ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 19 ତାରିଖ, 2022 ମସିହା ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 46 ମିନିଟ୍ 24 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 17 ମିନିଟ୍ 36 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌର ଚଳନେ ତୁଳାର 3 ଦିନ, ନବମୀ ତିଥି ଦିନ 1:58 ଯାଏ ରହୁଛି। ତଦନ୍ତେ ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି କଳମ ଶାଗ, ଲାଉ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 27 ମିନିଟ୍ ଠାରୁ 10ଟା 34 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 1:46 ମିନିଟ୍ ଠାରୁ 4ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁରିଷ୍ଟ ଅଶୁଭ ସମୟ ହେଉଛି ସକାଳ 8ଟା 40 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ। ନବମୀର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରକୃତି ପ୍ରେମୀ ହୋଇଥାନ୍ତି। ଖେଳକୁଦରେ ପାରଙ୍ଗମ ହାସଲ କରିଥାନ୍ତି। ଦୟାବାନ ହୋଇଥାନ୍ତି। ଶାନ୍ତ, ସରଳ ଓ ପରୋପକାରୀ ଶ୍ରେଣୀର ହୋଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାରା ଦିନ କାର୍ଯ୍ୟରତ ରହିବେ। ସକଳ ଗୁଣର ଆଧାର ହେବେ। ସୁଖରେ ଦିନଟି ବିତିବ ଆପଣଙ୍କର। କାବ୍ୟ ଶାସ୍ତ୍ରାନୁରକ୍ତ ହୋଇପାରନ୍ତି। ବିନୀତ ସ୍ୱଭାବର ହେବେ। ମନ୍ତ୍ରଣା ଶକ୍ତିଯୁକ୍ତ ହେବେ ଆପଣ। ପତ୍ନୀଙ୍କ ଧନରେ ସୁଖୀ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅର୍ଥ ପ୍ରାପ୍ତି ପାଇଁ ଆଶାବାଦୀ ହୋଇପାରନ୍ତି। ମାନ ସମ୍ମାନ ପ୍ରାପ୍ତିର ସୂଚନା ମିଳୁଛି। ବିଳାସ ବ୍ୟସନ ଠାରୁ ଦୂରେଇ ରହିପାରନ୍ତି ଆପଣ ଆଜି। ଅଧିକ ସୁଖ ଭୋଗ କରିପାରନ୍ତି। ଶ୍ରେଷ୍ଠ ପଦ ପଦବୀରେ ଆରୂଢ଼ ହେବେ। ଜନସାଧାରଣ ଓ ବିଭାଗର ପ୍ରିୟ ପାତ୍ର ହେବେ ଆପଣ ଆଜି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପରିଶ୍ରମର ଆପଣଙ୍କୁ ଉଚିତ ମୂଲ୍ୟ ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେଇଥିବାରୁ ମିଷ୍ଟାନ୍ନ ଭୋଜନ ମିଳିପାରେ। ଧନବାନ ହେବେ। ଗୁଣଜ୍ଞ ହୋଇପାରନ୍ତି। ଉପାର୍ଜନ ଯଥେଷ୍ଟ ପରିମାଣର ହେବ। ବିନୀତ ସ୍ୱଭାବର ହୋଇପାରନ୍ତି ଆପଣ ଆଜି। ଚେତନଶୀଳ ହେବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସଙ୍କଟରେ ପଡ଼ିଲେ ବି ମୁକାବିଲା କରି କୃତକାର୍ଯ୍ୟ ହୋଇପାରିବେ ଆଜି। ଏନେଇ ଅଧିକ ବ୍ୟୟ ମଧ୍ୟ ହୋଇପାରେ। ଧର୍ମପ୍ରିୟ ହେବେ। ହାସ୍ୟଯୁକ୍ତ ହେବେ। ପାଣ୍ଡିତ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଶିଳ୍ପ ପାରଦର୍ଶୀ ଓ ଚଞ୍ଚଳ ଚେଷ୍ଟିତ ହେବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଗୁରୁଜନ ତଥା ପିତାମାତାଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଚିନ୍ତିତ ହୋଇପାରନ୍ତି। କର୍ମଚଞ୍ଚଳ ରହିବେ। ମନୋଜ୍ଞ ହେବେ। ବିଚକ୍ଷଣ ବୁଦ୍ଧିଯୁକ୍ତ ହେବେ। ସମୃଦ୍ଧିର ସୋପାନରେ ଉଠି ଯାଇପାରନ୍ତି। ବହୁ ମିତ୍ର ଓ ସହୃଦୟଙ୍କ ସହିତ ସାନ୍ନିଧ୍ୟ ଲାଭ କରିପାରିବେ ଆପଣ ଆଜି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ଦୂରବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ ଆପଣ ଆଜି। କର୍ମଚଞ୍ଚଳ ରହିବେ। ବିଭାଗୀୟ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପ୍ରଦୂଷଣ ମୁକ୍ତ ଗୃହରେ ବସତି ସ୍ଥାପନ କରିବେ।
କୀର୍ତ୍ତି ମୂର୍ତ୍ତି, ସତ୍ୱ ସନ୍ତୋଷ ଓ ଉତ୍ତମ ଗୁଣର ଆଧାର ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସବୁ କ୍ଷେତ୍ରରେ ବିଜୟ କରିପାରନ୍ତି। ବହୁ ସୁଖ ଭୋଗ କରିବେ। ଧାର୍ମିକ ପ୍ରବଳ ହୋଇପାରନ୍ତି। ସରକାରଙ୍କ ପ୍ରିୟ ପାତ୍ର ହେବେ। ନିଜ ବନ୍ଧୁବାନ୍ଧବ ସେବାରେ ନିୟୋଜିତ ହୋଇପାରନ୍ତି। ପୁତ୍ର ସୁଖ ମିଳିବ। ବ୍ୟକ୍ତି ବିଶେଷଙ୍କ ପରେ ପରିଗଣିତ ହେବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ କର୍ମକ୍ଷେତ୍ରରେ ମତାନ୍ତର ଘଟିପାରେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। କୃଷି କ୍ଷେତ୍ରରୁ ଲାଭ ମିଳିବ ଆପଣଙ୍କୁ ଆଜି। ବିଳାସ ବ୍ୟସନ ଆଜି କରିପାରନ୍ତି। ଶତ୍ରୁ ବିନାଶ କରିବାରେ ସିଦ୍ଧହସ୍ତ ହେବେ। ଧନଭୋଗ ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଆଜି ବହୁ ଶୁଭଫଳ ପ୍ରାପ୍ତିର ସୂଚନା ମିଳୁଛି। ମିତ୍ର ଲାଭ ହେବ। ସୁବର୍ଣ୍ଣାଦି ଯୁକ୍ତ ହୋଇପାରନ୍ତି। ସନ୍ମାର୍ଗୀ ହେବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବନ୍ଧୁବର୍ଗ ଓ ପ୍ରିୟଜନଙ୍କ ସହାୟତା ପାଇବେ। ଅବିବାହିତମାନଙ୍କୁ ମନୋରମା କନ୍ୟା ମିଳିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଅଟକିଥିବା କାର୍ଯ୍ୟରେ ଆଗେଇବେ ଆପଣ ଆଜି। ବନ୍ଧୁ ସୁଖ ପାଇଁ ଉତ୍ଫୁଲ୍ଲିତ ହେବେ। କାର୍ଯ୍ୟକ୍ଷେତ୍ର ଲାଗି ରହିଥିବା ତତ୍ପରତା ଧିମେଇ ଯାଇପାରେ। ଆଉ ବହୁ ଧନର ଅଧିକାରୀ ହୋଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୁରୁଜନମାନଙ୍କୁ ଭକ୍ତି କରିବେ। ଗରିମାମୟ ଜୀବନଯାପନ କରିବେ। ତେଜିଆନ ହେବେ। ବହୁ ମିତ୍ରଙ୍କ ସାନ୍ନିଧ୍ୟ ପାଇଁ ଖୁସି ହେବେ। ନାନା ସୁନ୍ଦର ବସ୍ତୁ ଲାଭର ସୁଯୋଗ ସୃଷ୍ଟି ହୋଇଛି। ନିଜ ବୁଦ୍ଧି ବଳରେ ସମସ୍ତଙ୍କୁ ପରାମର୍ଶ ଦେବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଠାକୁର ଆଶୀର୍ବାଦ ପାଇଁ ଆଶ୍ୱସ୍ତ ହେବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ସର୍ବଦା ସତ୍ପଥ ଅନୁସରଣ କରିବେ। କଥାବାର୍ତ୍ତାରେ ଶାଳୀନତା ରକ୍ଷା କରିବେ। ବିବେକୀ ବ୍ୟକ୍ତିର ପରିଚୟ ସୃଷ୍ଟି କରିବେ। କୃଷି କାର୍ଯ୍ୟରେ ମନ ଦେବେ। ଏବେ ଜାଣିବା ଆଜିର ଅମୀୟବାଣୀ କ'ଣ ରହିଛି। ଆମେ ଯେ ପର୍ଯ୍ୟନ୍ତ ନିଜର ସମସ୍ୟା ଓ ଅଶୁଭତର କାରଣ ପାଇଁ ଅନ୍ୟକୁ ଦୋଷୀ ମାନୁଥିବା, ସେ ପର୍ଯ୍ୟନ୍ତ କେବେ ହେଲେ ଆମ ନିଜ ସମସ୍ୟାର ସମାଧାନ କରିପାରିବା ନାହିଁ। କଥାରେ ଅଛି, ପ୍ରତ୍ୟେକ ବ୍ୟକ୍ତିର ଜିତିବା ଓ ହାରିବା ତାର ନିଜସ୍ୱ ବିଚାର ଉପରେ ହିଁ ନିର୍ଭର କରିଥାଏ। ଯଦି ମାନିଯିବେ ତ ହାର, ଯଦି ନ ମାନିବେ ତ ଜିତ୍। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଭରି ରହିଥିବା କୁବ୍ୟବହାରକୁ ପରିତ୍ୟାଗ କରି ସଦା ସର୍ବଦା ନିଜ ଭିତରେ ଲୁଚି ରହିଥିବା ଉତ୍ତମ ବ୍ୟବହାରର ସଦୁପଯୋଗ କରିବା ଉଚିତ। ତାହା ହିଁ ଆମକୁ ଗୋଟିଏ ଭଲ ମଣିଷ ହେବାରେ ସହାୟକ ହେବ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କ'ଣ ରହିଛି। ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ ନଡ଼ିଆ ଭାଙ୍ଗିବାର ପରମ୍ପରା ବହୁ ପୁରାତନ କାଳରୁ ଚାଲିଆସିଛି। ଦେବାଦେବୀଙ୍କ ଆରାଧନା, ଗୃହ ପ୍ରବେଶ, ବିବାହ ସମାରୋହ, ବ୍ରତଘର ଭଳି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ନଡ଼ିଆର ନିଶ୍ଚିନ୍ତ ଭାବେ ପ୍ରୟୋଗ କରାଯାଇଥାଏ। କୁହାଯାଏ, ନଡ଼ିଆ ବିନା କୌଣସି ଧାର୍ମିକ ଓ ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ମାତ୍ର ଖୁବ୍ କମ୍ ଲୋକେ ଜାଣିଥିବେ ଶୁଭ କାର୍ଯ୍ୟରେ କେଉଁ କାରଣରୁ ନଡ଼ିଆ ଭଙ୍ଗା ଯାଇଥାଏ, ଏହା ପଛରେ କି କାରଣ ରହିଛି। ଜାଣନ୍ତୁ, ହିନ୍ଦୁ ଧର୍ମରେ ନଡ଼ିଆକୁ ପବିତ୍ର ଫଳ ବୋଲି କୁହାଯାଏ। ସମସ୍ତ ଧାର୍ମିକ ଆୟୋଜନ ଅନୁଷ୍ଠାନରେ ନଡ଼ିଆର ବ୍ୟବହାର କରାଯାଇଥାଏ। ନଡ଼ିଆ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ। ଦେବାଦେବୀଙ୍କୁ ନଡ଼ିଆ ଭୋଗ ଖୁବ୍ ପ୍ରିୟ ବୋଲି ମାନ୍ୟତା ରହିଛି। ତେଣୁ ପୂଜାରେ ନଡ଼ିଆ ଅର୍ପଣ ପରେ ଏହାକୁ ସଭିଙ୍କୁ ବଣ୍ଟା ଯାଇଥାଏ। ନଡ଼ିଆ ପାଣି ମଧ୍ୟ ଖୁବ୍ ପବିତ୍ର ଓ ଶୁଭ ହୋଇଥାଏ। ନଡ଼ିଆ ପାଣି ଘରୁ ନକାରାତ୍ମକ ଶକ୍ତିକୁ ମଧ୍ୟ ନଷ୍ଟ କରିଦେଇଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଅନେକ ରୋଗ ମଧ୍ୟ ରୋଗମୁକ୍ତ ହୋଇଥାନ୍ତି ଆପଣ।
ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ଭଗବାନଙ୍କର ଏହା ପ୍ରିୟ ଫଳ ହୋଇଥାଏ। ନଡ଼ିଆର ବାହାର ଅଂଶ ଶକ୍ତ ଓ ଭିତର ଅଂଶ ନରମ। ଏହା ଶାନ୍ତିର ପ୍ରତୀକ ହୋଇଥାଏ। ଏହି କାରଣରୁ ଶୁଭ କାର୍ଯ୍ୟ ନଡ଼ିଆ ଭାଙ୍ଗିବାର ଅର୍ଥ ନିଜର ଶକ୍ତ ସଦୃଶ ଅହଙ୍କାରକୁ ଭଗବାନଙ୍କ ସମ୍ମୁଖରେ ତ୍ୟାଗ କରିବା ସହ ଶାନ୍ତି ଭାବ ଆଣିବ। ନଡ଼ିଆରେ ଦେଖାଯାଇଥିବା ତିନୋଟି ଦାଗକୁ ଭଗବାନ ଶିବଙ୍କର ତିନୋଟି ନୟନ ବୋଲି କୁହାଯାଏ। ଏହାଦ୍ୱାରା ଯଶ, ବୈଭବ୍ୟ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଭଗବାନ ଗଣେଶଙ୍କୁ ନଡ଼ିଆ ଖୁବ୍ ପସନ୍ଦ ହୋଇଥାଏ। ମାନ୍ୟତା ଅନୁଯାୟୀ ନଡ଼ିଆ ବିନା ଶୁଭ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ନଡ଼ିଆ ଭାଙ୍ଗିବା ଦ୍ୱାରା କାର୍ଯ୍ୟରେ ଥିବା ସମସ୍ତ ବାଧା ଦୂର ହୋଇଯାଇଥାଏ। ଏକାକୀ ନଡ଼ିଆ ମା ଲକ୍ଷ୍ମୀଙ୍କୁ ଖୁବ୍ ପ୍ରିୟ ହୋଇଥାଏ। ଏହାକୁ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପରିବାର ସଦସ୍ୟଙ୍କୁ ମିଳିଥାଏ। ଘରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତିର ଆଗମନ ମଧ୍ୟ ହୋଇଥାଏ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।